ଜଙ୍ଗଲର ନିଆଁ ପଛରେ ଶିକାରୀ। ଜଙ୍ଗଲୀ ଜନ୍ତୁଙ୍କ ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି ନୃଶଂସ ଶିକାରୀ। ବନ ବିଭାଗର ନାକ ତଳେ ଚାଲିଛି ଏମିତି ସାଂଘାତିକ ଖେଳ। ତେବେ ଆଜି କୁଟାରୀ ମାଂସ ସହ ଚମଡ଼ା, ମୁଣ୍ଡ ଏବଂ କୁଟାରୀ ଗୋଡ଼ ଜବତ ହେବା ସହିତ ଶିକାରୀ ଫେରାର ଘଟଣା ସାମ୍ନାକୁ ଆସିଛି, ଯାହା ଔପଦା ଜଙ୍ଗଲରେ ନିଆଁ ଲାଗିବା ଘଟଣା ସହିତ ଯୋଡ଼ାଯାଉଛି। ଔପଦା ବନ ବିଭାଗ ପକ୍ଷରୁ ବାଘୁଆମ୍ପୁଡ଼ା ବିଟ ଅଧୀନ ଢିପା ସାହିରେ ବନ ବିଭାଗ ଅଚାନକ ଚଢ଼ାଉ କରି କୁଟାରୀ ମୁଣ୍ଡ, ଛାଲ, ଚାରୋଟି ଗୋଡ଼ ଏବଂ କିଛି ମାଂସ ଜବତ କରାଯାଇଛି। ଏହି ଚଢ଼ାଉ ବେଳେ forester Kishore Chandra Bhuyan, forester guard Kabita Rani Mahakud, ସବୁଜ ବାହିନୀ ବରିଷ୍ଠ କର୍ମଚାରୀ ଦେବେନ୍ଦ୍ର ରାଉତ, ହରିହର ବେହେରା ଏବଂ ବସନ୍ତ ସେଠୀ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ସେହି ଗ୍ରାମର ଗୋବା ସିଂଙ୍କ ଘରେ ବନ ବିଭାଗ ଚଢ଼ାଉ କରିଥିଲା। ଆସାମୀ ଜଣକ ଫେରାର ହୋଇଥିବା ସୂଚନା ମିଳିଛି। ଏସିଏଫ୍ ଶରତ ଚନ୍ଦ୍ର ବେହେରା ଏବଂ ଔପଦା ରେଞ୍ଜର ବବିତା ସୋରେନ ଘଟଣାସ୍ଥଳରେ ପହଞ୍ଚି ଜବତ ହୋଇଥିବା ଜିନିଷଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସେ ଆସାମୀ ଗିରଫ ହେବ। ଏହି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ବଡ଼ କଥା ହେଉଛି, ଶିକାରୀମାନେ ବନ୍ୟଜନ୍ତୁର ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ଫଳରେ ଜୀବନ ବିକଳରେ ପ୍ରାଣ ବଞ୍ଚାଇବା ପାଇଁ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ଚାଲି ଆସୁଥିବା ବନ୍ୟପ୍ରାଣୀଙ୍କୁ ସହଜରେ ଶିକାର କରିପାରୁଛନ୍ତି ଶିକାରୀ। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।